ନମସ୍କାର ଓଡ଼ିଶା। କଲିକତା, ଯାହା ଭାରତର ପୂର୍ବ ରାଜଧାନୀ ଆଉ ଫାଇନାନ୍ସିଆଲ କ୍ୟାପିଟାଲ ଭାବରେ ଜଣାଯାଉଥିଲା, ଆଜି ସେହି ସହର କେବଳ ସିଟି ଅଫ୍ ଜୟ ହୋଇକି ରହିଯାଇଛି, ଯାହା ଗୋଟେ ଟାଇମରେ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ସେହି ସହର ନିଜର ପ୍ରାଧାନ୍ୟତା ମଧ୍ୟ ହରାଇ ବସିଛି, ଯାହାର ଫାଇଦା ମିଳୁଛି ସିଧା ଓଡ଼ିଶାର ରାଜଧାନୀ ଥିବା ଭୁବନେଶ୍ୱରକୁ, ଯାହାକି ଶିକ୍ଷା ଆଉ ଆକର୍ଷଣୀୟ ଜାଗା ପାଇଁ ବହୁତ ଫେମସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ପାଇଁ ଚେଷ୍ଟା କରିବା, କଲିକତା ଗୋଟେ ହିଷ୍ଟୋରିକାଲ ସିଟି ହେବା ସତ୍ତ୍ୱେ ବି ଆଜି ସବୁ କମ୍ପାନୀ ନିଜର ଷ୍ଟାର୍ଟଅପ୍ ଇଷ୍ଟ ଇଣ୍ଡିଆ ଭୁବନେଶ୍ୱର ଖୋଲିବା ପାଇଁ କାହିଁକି ଚାହୁଁଛନ୍ତି, କିନ୍ତୁ କଲିକତାରେ ନୁହେଁ? ଆଉ କଲିକତା ଯେମିତି ହିଷ୍ଟୋରିକାଲ ସିଟି, ସେମିତି ଭୁବନେଶ୍ୱର ଗୋଟେ ମଡର୍ଣ୍ଣ ଆଣ୍ଡ ପ୍ଲାନେଡ୍ ସିଟି, ଯାହାକୁ କି 1948ରେ ଏଷ୍ଟାବ୍ଲିଶଡ କରାଯାଇଥିଲା, ଯାହାକୁ ଜର୍ମାନ ଆର୍କିଟେକ୍ଟ ଆଉ ଅଟୋ କନିଗ୍ସବର୍ଗର ଡିଜାଇନ କରିଥିଲେ। ଫ୍ରେଣ୍ଡସ୍, ବ୍ରିଟିଶ ଇଣ୍ଡିଆ ଟାଇମରେ ଓଡ଼ିଶାର ରାଜଧାନୀ ଥିଲା କଟକ, ଯାହାକି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଥିଲା। ସେଥିପାଇଁ ସ୍ୱାଧୀନତା ପରେ 1949ରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ବନାଯାଇଥିଲା ଆଉ ସେବେଠୁ ଭୁବନେଶ୍ୱରକୁ ଆଡମିନିଷ୍ଟ୍ରେଟିଭ ଇମ୍ପୋର୍ଟାନ୍ସ ମିଳିବାକୁ ଲାଗିଲା। ଫ୍ରେଣ୍ଡସ୍, ଯଦି ଆମେ ଇକୋନୋମି କଥା କହିବା, ତ ଯେତେବେଳେ ଗୋଟେ ପଟୁ କଲିକତା ଗୋଟେ ମେଟ୍ରୋ ସିଟି, ସେତେବେଳେ ଭୁବନେଶ୍ୱର ଗୋଟେ ଟିୟର ସିଟି ଥିଲା। କିନ୍ତୁ ଗତ କିଛି ବର୍ଷରୁ ଭୁବନେଶ୍ୱରର ଗ୍ରୋଥ ରେଟ୍ କଲିକତାଠୁ କେଇ ଗୁଣା ଅଧିକ। 1947 ପରେ କଲିକତା, ଯାହା ଗୋଟେ ଟାଇମରେ ଇଣ୍ଡିଆର କମର୍ସ, କଲଚର ଆଉ ପଲିଟିକ୍ସର ସେଣ୍ଟର ହେଉଥିଲା, ଧୀରେ ଧୀରେ ପଲିଟିକାଲର ଭାଓଲେନ୍ସ ଆଉ ଷ୍ଟାଗନେନ୍ସି ଦ୍ୱାରା ନିଜର ଇମ୍ପୋର୍ଟାନ୍ସ ହରାଇବାକୁ ବସିଲା। ଇଣ୍ଡିଆର ପାର୍ଟିସନ ପରେ ବାଂଲାଦେଶରୁ ଆସିଥିବା ବହୁତ ସାରା ହିନ୍ଦୁ ରିଫ୍ୟୁଜେସ୍ କଲିକତାରେ ଆସି ବାସ କଲେ, ଯାହା ପାଇଁ କଲିକତାର ପଲିଟିକାଲ ପୁରା ବଦଳିଗଲା। 1960ରୁ 1990 ଭିତରେ ବହୁତ ସାରା ଫ୍ୟାକ୍ଟ୍ରି ଆଉ କମ୍ପାନୀ କଲିକତାରେ ବନ୍ଦ ହୋଇଗଲା, ଯାହା ପାଇଁ ସେଠି କାଫି ହାଇ ଇନଇକ୍ୱାଲିଟି ଆଉ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଲା। ଏହି ସବୁ ପ୍ରୋବ୍ଲେମ ଆଉ ପଲିଟିକାଲ ଭାଓଲେନ୍ସ ପାଇଁ 1970ରେ ସିଙ୍ଘାନିଆ ଗ୍ରୁପ କଲିକତା ଛାଡ଼ିଲା। ଏହାପରେ ବି ବିର୍ଲା, ICI India, Bata Philips, JSW steel, ଆହୁରି କେତେ ସାରା କମ୍ପାନୀ କଲିକତା ଛାଡ଼ିକି ଅଲଗା ସହରରେ ନିଜର ଷ୍ଟାର୍ଟଅପ୍ ଖୋଲିଲେ। ଏହି ସବୁ ସମୟ ଭିତରେ ହିନ୍ଦୁସ୍ତାନ ମୋଟର୍ସ, ଡନଲପ୍ ଇଣ୍ଡିଆ ଦିଟା ବଡ଼ ଫ୍ୟାକ୍ଟ୍ରି କଲିକତାରେ ବନ୍ଦ ହୋଇଗଲା। 1990 ପରେ ଗଭର୍ଣ୍ଣମେଣ୍ଟ ପଲିସିରେ କିଛିଟା ସୁଧାର ଆସିଲା, କିନ୍ତୁ ଆଜି ବି ଇଷ୍ଟର୍ଣ୍ଣ ଇଣ୍ଡିଆରେ ନିଜ ଫ୍ୟାକ୍ଟ୍ରି କଲିକତାରେ ଖୋଲିବାକୁ କମ୍ଫର୍ଟେବଲ ଫିଲ୍ କରୁନାହାନ୍ତି। ଆଉ ୟାର ଫାଇଦା ମିଳୁଛି ସିଧା ଭୁବନେଶ୍ୱର ସହରକୁ। 2014ରେ ୱାର୍ଲଡ ବ୍ୟାଙ୍କ ଇଣ୍ଡିଆର ସବୁଠୁ ବେଷ୍ଟ ପ୍ଲେସ୍ ଭୁବନେଶ୍ୱରକୁ ବିଜନେସ୍ କରିବା ପାଇଁ ଘୋଷଣା କରିଥିଲା। ଟୁରିଜିମ୍ ବି ଭୁବନେଶ୍ୱରର ଗୋଟେ ମେଜର ଇଣ୍ଡଷ୍ଟ୍ରି। ବହୁତ ସାରା ଏନସିଏଣ୍ଟ ଟେମ୍ପୁଲ ପ୍ରେଜେନ୍ସ ପାଇଁ ଏହି ସହରକୁ ଟେମ୍ପୁଲ ଟାଉନ ନାମରେ ଜଣାଯାଏ। 1990 ପୂର୍ବରୁ ଭୁବନେଶ୍ୱରର economy retail, small scale manufacturing, handicrafts ଭଳି ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଥିଲା। ହେଲେ 1990 ପରେ ଆର୍ଥିକ ଉଦାରୀକରଣ ପରେ telecommunication, IT sector, real estate, higher education ଆଉ ହସ୍ପିଟାଲିଟି ସେକ୍ଟରରେ ଗ୍ରୋଥ ଦେଖିବାକୁ ମିଳିଲା। ଭୁବନେଶ୍ୱରରେ ହାଇ ସ୍କିଲ୍ ୱାର୍କର୍ସ ଆଉ କ୍ୱାଲିଟି ଟ୍ୟାଲେଣ୍ଟ ପ୍ରେଜେଣ୍ଟ ହେବା ଦ୍ୱାରା ଏଠି ଏମ୍ପ୍ଲୟମେଣ୍ଟ ଗ୍ରୋଥ ରେଟ୍ ବି ଦେଖିବାକୁ ମିଳିଲା। ଭୁବନେଶ୍ୱରର industrial sector paper, steel, automobile, pharma ଆଉ ଇଲେକ୍ଟ୍ରୋନିକ୍ସ ଉପରେ ଡିପେଣ୍ଡ କରୁଛି। ବଡ଼ କମ୍ପାନୀ କଥା ଯଦି ଆମେ କହିବା, ଏଠି ଭାରତ ବାୟୋଟେକ୍, ବ୍ରିଟାନିଆ ଇଣ୍ଡଷ୍ଟ୍ରି, SMS group ଆଉ ଜକି ଇଣ୍ଟରନ୍ୟାସନାଲ ଭଳି କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ରିସେଣ୍ଟ ଟାଇମ୍ରେ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ଉଦୀୟମାନ IT hub ହୋଇ ଛିଡ଼ା ହୋଇଛି, ଯାହା କଲିକତା ବି ବନିପାରିଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ ବି ଏଠି ଇନଫୋସିଟି, ଇନଫୋ ଭ୍ୟାଲି ଭଳି ସୁନ୍ଦର IT park ବନେଇକି ରଖିଛନ୍ତି, ଯେଉଁଥିରେ ଇନଫୋସିଟିକୁ ଗୋଟେ ଫାଇଭ ଷ୍ଟାର ପାର୍କର ସମ୍ମାନ ବି ମିଳିଛି। ଇନଫୋସିସ୍ ଆଉ ଟେକ୍ ମହିନ୍ଦ୍ରା କମ୍ପାନୀ ଭୁବନେଶ୍ୱରରେ 1996 ଠାରୁ ହିଁ ପ୍ରେଜେଣ୍ଟ ଅଛି। ଏହାପରେ ବି ଟାଟା କନସଲଟେନ୍ସି ସର୍ଭିସ, ୱିପ୍ରୋ, IBM, ଜେନେଟେକ୍, Reliance communication, Bharat Airtel, DLF, cap Gemini ଆଉ ଡିଲଏଟ୍ ଭଳି ମଲ୍ଟିନ୍ୟାସନାଲ ସଫ୍ଟୱେର କମ୍ପାନୀ ବି ଭୁବନେଶ୍ୱରରେ ଅଛି। ଆଉ ପୋସ୍କୋ ଇଣ୍ଡିଆର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ହିଁ ଅଛି। ଆଉ ଏହା ସହିତ 300ରୁ ବି ଅଧିକ ଛୋଟ ବଡ଼ IT କମ୍ପାନୀ ଷ୍ଟାର୍ଟଅପ୍ ଭୁବନେଶ୍ୱରକୁ ନିଜର ଡେଷ୍ଟିନେସନ ସିଲେକ୍ଟ କରିଛନ୍ତି। ଯଦି ଆମେ ଏଜୁକେସନ କଥା କହିବା, ତ ଭୁବନେଶ୍ୱରର ଲିଟରେସି ରେଟ୍ 93.15% ଅଛି, ଯାହାକି ଇଣ୍ଡିଆର ନ୍ୟାସନାଲ ଆଭରେଜରୁ ବହୁତ ଅଧିକ ଅଛି। ଯାହା ପରେ ବି ଭୁବନେଶ୍ୱରରେ IIT, AIIMS, ନାଇଜର ଆଉ NIFT ଭଳି ଏଲାଇଟ୍ ଇନଷ୍ଟିଚ୍ୟୁଟ୍ ଉପଲବ୍ଧ ଅଛି। ଭୁବନେଶ୍ୱରରେ ବନାଯାଇଥିବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ। ଆଉ ଯଦି ଆମେ ସ୍ପୋର୍ଟ କଥା କହିବା, ତ ଏଠି ବନାଯାଇଥିବା କଳିଙ୍ଗ ଷ୍ଟାଡିୟମ ଗୋଟେ ମଲ୍ଟିପର୍ପଜ ସ୍ପୋର୍ଟ କମ୍ପ୍ଲେକ୍ସ ଅଛି, ଯାହା 2018ର ହକି ୱାର୍ଲଡ କପ୍ ହୋଷ୍ଟ କରାଯାଇଥିଲା। ଓଡ଼ିଶା ହକି ଦ୍ୱାରା ଇଣ୍ଡିଆର ଟୁରିଜମକୁ ବି ବଢ଼ାବା ଦେବା ପାଇଁ ଚେଷ୍ଟା କରିଆସୁଛି, ଯାହା ପାଇଁ ଏଠିକାର ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା କଥା। ଗୋଟେ startup ecosystem, advance infrastructure, reliable power supply ଆଉ ଭାରତର ବାକି ସହର ସହିତ ଭଲ କମ୍ୟୁନିକେସନ ନେଟୱାର୍କ ପାଇଁ ଆଜି ଭୁବନେଶ୍ୱର ଇଷ୍ଟର୍ଣ୍ଣ ଇଣ୍ଡିଆର ନିଜ ବିକାଶ ଦେଖେଇଛି, ଯାହା ପାଇଁ ଓଡ଼ିଶା ପୂର୍ବରୁ ଗୋଟେ ଗରିବ ରାଜ୍ୟ ଭଳି ଦେଖାଯାଉଥିଲା, ଆଜି ସେହି ଇଣ୍ଡିଆ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବନିସାରିଛି। ଯାହାକୁ ପ୍ରଥମେ ଅସମ୍ଭବ ମାନାଯାଉଥିଲା, ଆଜି ସେଟା ସତ ହୋଇଛି। ପାର୍ କ୍ୟାପିଟା ଇନକମ୍ ମାମଲାରେ ଓଡ଼ିଶା ୱେଷ୍ଟ ବେଙ୍ଗଲଠୁ ବହୁତ ଆଗକୁ ଯାଇସାରିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।